ତୁଷାରକାନ୍ତ ସ୍ୱାଇଁ, ଏ ଯେଉଁ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ବର୍ତ୍ତମାନ ଆଜିର ଯେଉଁ କ୍ରୀଡ଼ା ଉତ୍ସବଟି ଚାଲିଛି, ଆମ ପିଲାମାନଙ୍କ ଠାରୁ ତ ଆପଣ ଗୋଟେ ଉଣା ଅଧିକ ଜାଣିଥିବେ। ତଥାପି ପ୍ରଧାନ ଶିକ୍ଷକ ବର୍ତ୍ତମାନ ଆଜିର ଯେଉଁ ଖେଳକୁ ଉଦ୍ଘାଟନ କଲେ। ଉଦ୍ଘାଟନ କରିସାରିଲା ପରେ DO officer ଏକ ଟେଲିଫୋନିଂ କଲ୍ରେ ସେମାନେ ମଧ୍ୟ ଚାଲିଗଲେ ଏବଂ ଦାୟିତ୍ୱ ଦେଇଗଲେ ସ୍ୱାଇଁ ସାର୍ ଏବଂ ଆମ ସାର୍ମାନଙ୍କୁ ବି ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ଆଜି ଖେଳଟି ଆରମ୍ଭ ହୋଇଛି। ଆଜିର ଉଦ୍ଘାଟନୀ ଉତ୍ସବ ଏଇଟା 2 ଦିନ ଧରି ଚାଲିବ। ଏଇ ଯେଉଁ 2 ଦିନ ଧରି କ୍ରୀଡ଼ା ଉତ୍ସବରେ ଆମର 20ଟି ଇଭେଣ୍ଟ ରହିଛି, ଇନଡୋର୍ ଆଉଟଡୋର୍ ମିଶିକି ଆମେ 20ଟି ଇଭେଣ୍ଟ 2 ଦିନ ଭିତରେ ସାରିବୁ। ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 16ରୁ 20 ଭିତରେ ଗୋଟେ ଆମ ଓଡ଼ିଶାରେ ଗୋଟେ ପ୍ରୋଗ୍ରାମ୍ ଅଛି ସ୍କୁଲ ତରଫରୁ, ସାହିତ୍ୟ ସୃଜନୀର ପ୍ରତିଭାକୁ ବିକାଶ କରିବା ପାଇଁ ପିଲାମାନଙ୍କର ଯେଉଁ ଚାରୋଟି କ୍ଲବ୍ ହେଇଛି, ସେଟା ତ କରାଯିବ। ତା ମାଧ୍ୟମରେ ଏଇ ଯେଉଁ ଆଜିର ଯେଉଁ ଉତ୍ତୀର୍ଣ୍ଣ ହେବେ କୃତି।
Ishwar Chandra Nayak, assistant teacher, GP high school, Mausudha.
କ'ଣ ଆଜି ଖେଳ ବିଷୟରେ କୁହନ୍ତୁ କିଛି।
ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଥିରେ ପ୍ରଧାନ ଶିକ୍ଷକ ସହିତ ଆମର ଯେ ସହକାରୀ ଶିକ୍ଷକମାନଙ୍କ ସହଯୋଗ କରି ଆମେ ପିଲାମାନଙ୍କର ଖେଳର କିଭଳି ଭାବରେ ସେମାନେ ଭବିଷ୍ୟତରେ ଡେଭଲପମେଣ୍ଟ କରିପାରିବେ, ସେଥିପାଇଁ ସେମାନଙ୍କୁ ଏଇ ଯେଉଁ ଖେଳ ପ୍ରତିଯୋଗିତା ହେଉଛି, ସେଥିପାଇଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ କିଭଳି ଭାବରେ ତାଙ୍କର ଫ୍ୟୁଚରରେ କିଭଳି ଭାବରେ ଖେଳଟାକୁ ଠିକ୍ ରଖିପାରିବେ। ଏବଂ ଏଇଟା ଖେଳଟା ହେଉଛି ପିଲାମାନଙ୍କର ଫିଜିକାଲ ଯଦି ପିଲାମାନଙ୍କର ଭଲ ହୁଏ, ସବୁ ପ୍ରକାର ମେଣ୍ଟାଲି ମାନସିକ ଅବସ୍ଥା ମଧ୍ୟ ଭଲ ହେବ। ଏଇଟା ମୁଖ୍ୟ ହେଉଛି ଖେଳର ଉଦ୍ଦେଶ୍ୟ।
ନିଶିତା ମହାନ୍ତି, ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ସ୍କୁଲରେ ଏଇ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବଟି ଅନୁଷ୍ଠିତ ହୋଇଛି, ସବୁ ବର୍ଷ ପରି ସେ ମାନେ ଏଇ ବର୍ଷ ବି ଭଲ ପୁରା ଆଡ଼ମ୍ବରର ସହିତ ମାନେ ପାଳନ ହେଉଛି। ପୁରା ସକାଳୁ ଆସି ସବୁ ପିଲା ମଧ୍ୟ ଯୋଗ ଦେଇଛନ୍ତି। ଟ୍ରାକ୍ କଟା ଠାରୁ ଆରମ୍ଭ କରି ସବୁ ମାନେ ସାର୍ ମଧ୍ୟ ଆସି ସକାଳେ, କାଲି ରାତିରେ ବି ଥିଲେ, ସମସ୍ତେ ଯୋଗ ଦେଇଛନ୍ତି। ପୁରା ବହୁ ମାନେ ଧୁମଧାମରେ ଆମର ଏଇ କ୍ରୀଡ଼ା ଉତ୍ସବଟି ପାଳିତ ହେଉଛି। ଯଦି ଆମର ମାନେ ସେ କ୍ରୀଡ଼ା ଉତ୍ସବ କରିବା ପାଇଁ ଆମର ଗୋଟେ ବଡ଼ ପଡ଼ିଆ ଥାନ୍ତା, ତାହେଲେ ହୁଏତ ଟିକେ ଭଲ ହେଇଥାନ୍ତା। ଆମେ ସେଇ ଆମ ଯେଉଁ ସ୍କୁଲ ପଛପଟ ପଡ଼ିଆରେ ଯାଇ ଇଏ କରୁଛୁ, ମାନେ ଖେଳଟି ହେଉଛି। ଯଦି ସେଠି ଆମର ଗୋଟେ ବଡ଼ ପଡ଼ିଆଟି ଥାନ୍ତା, ସେଠି ଆଉ ଟିକେ ଭଲ ହେଇପାରିଥାନ୍ତା ଖେଳଟା। ମାନେ କିଏ ପଡ଼ିପାରୁନି, ମାନେ ପଡ଼ିଗଲା ବେଳକୁ କାହାର ଗୋଡ଼ ହାତ ଛିଡ଼ି ଯାଉଛି। ପଡ଼ିଆଟି ଥିଲେ ଅବଶ୍ୟ କିଛି ଟିକେ ହେଇନଥାନ୍ତା କ୍ଷତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ କି ଆମକୁ ଗୋଟେ ମାନେ ପଡ଼ିଆ, ଆମ ସ୍କୁଲରେ ଗୋଟେ ପଡ଼ିଆ ପାଇଁ ଗୋଟେ କିଛି କରନ୍ତୁ। ଆଉ ଯେହେତୁ ଆମ ସ୍କୁଲଟି 5Tରେ ଯାଇଛି, ହୁଏତ ଆମ ସ୍କୁଲରେ ସମସ୍ତେ ମାନେ ପଡ଼ିଆ ହେବ, ଇଏ ହେବ, ତଥାପି କିନ୍ତୁ ଏଇଟା ମାନେ ଟିକେ ବହୁତ ଶୀଘ୍ର କଲେ ଟିକେ ଭଲ ହୁଅନ୍ତା କି ଆର ବର୍ଷ ଯେମିତି, ଏ ବର୍ଷ ଯେମିତି ଖେଳ ହେଉଛି, ଆର ବର୍ଷ ମଧ୍ୟ ସେଇଭଳି କ୍ରୀଡ଼ା ଉତ୍ସବଟି ଅନୁଷ୍ଠିତ ହୋଇପାରିବ।
କେତେ ଦିନ ହେଲା କ୍ରୀଡ଼ା ଉତ୍ସବ ହେଇଛି?
ଆଜି ଆରମ୍ଭ ହେଇଛି, କାଲି ଆଉ ଗୋଟେ ଦିନ ହେବ।
ଠିକ୍ ଅଛି।
ଦୀପାଲି ବଳ, ମୁଁ ଜିପି ହାଇସ୍କୁଲ ମଉସୁଦାର ଦଶମ ଶ୍ରେଣୀର ଛାତ୍ରୀ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଯଦିଓ ଆମେ ଜାଣିଛୁ ଯେ ଦଶମ ପରୀକ୍ଷା ଆମ ମୁଣ୍ଡ ଉପରେ ଅଛି, ତଥାପି ଆମେମାନେ ଏଠାରେ ଭାଗ ନେଇଛୁ, କାରଣ ଜାଣିଛୁ ଯେ ଖେଳ ହେଉଛି ଶିକ୍ଷାର ଗୋଟେ ପାର୍ଟ। ଯଦି ଆମେ ଖେଳିବା, ଆମ ଦେହ ଯଦି ସୁସ୍ଥ ରହିବ, ତାହେଲେ ଆମେ ପାଠ ପଢ଼ିବାକୁ ଭଲ ହେବ। ଆମ ବିଦ୍ୟାଳୟ 5Tରେ ବି ଅନ୍ତର୍ଭୁକ୍ତ ହେଇଛି। 5T ଯଦି ଆମ ବିଦ୍ୟାଳୟରେ ଗୋଟେ ବଡ଼ ପାଚେରୀ ଥାନ୍ତା, ତାହେଲେ ହୁଏତ ଭଲ ହେଇଥାନ୍ତା। ଆମେ ସେଥିପାଇଁ ଆମର 5T ସଚିବ ଭି.କେ. ପାଣ୍ଡିଆନ ପାଖକୁ ଚିଠି ଦେଇଛୁ, ସେତିକି କହୁଛି। ଆଉ ଆମ ବିଦ୍ୟାଳୟ ମଧ୍ୟ ବହୁତ, ଆମ ଶିକ୍ଷକମାନେ ବହୁତ ଭଲ ପାଠ ପଢ଼ାଉଛନ୍ତି। ଆଉ ଆମ ଖେଳ ମଧ୍ୟ ଆଜି ଭଲ ସୁରୁଖୁରୁରେ ପୁରା ଚାଲିଛି। ଆଉ ହେଲା ସବୁ ଖେଳ ସରିଲାଣି, ଆଉ ଏବେ ଆମର ଚାଲିବ।
ପ୍ରିୟା ସେଠୀ, ମୁଁ ଜିପି ହାଇସ୍କୁଲ ମଉସୁଦାର ନବମ ଶ୍ରେଣୀର ଛାତ୍ରୀ। ଆଜି ସବୁ ବର୍ଷ ପରି ଏଥର ବି ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜନ ହୋଇଛି। ଏହା ବହୁତ ସୁରୁଖୁରୁରେ ଚାଲିଛି ଏବଂ ବହୁତ ପିଲା ମଧ୍ୟ ଏଥିରେ ଯୋଗଦାନ ଦେଇଛନ୍ତି, ଯାହାଦ୍ୱାରା ଆମକୁ ଉତ୍ସାହିତ ମିଳୁଛି ଯେ ଖେଳିବା ପାଇଁ। ଖେଳିଲେ ପାଠ ପଢ଼ିବା ସହିତ ଖେଳର ବି ବହୁତ ଆବଶ୍ୟକତା ଅଛି, କାହିଁକିନା ଖେଳିଲେ ପାଠ ପଢ଼ିବାର ବହୁତ ଫରକ ପକାଏ। ଆମର ସାର୍ମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଆମର ପ୍ରଧାନ ଶିକ୍ଷକ ଏଇ ମାନେ ଉତ୍ସବକୁ ଟିକେ ଆୟୋଜନ କରିବା ପାଇଁ ଆମକୁ ମାନେ ବହୁତ ତରଫରୁ ଆମକୁ ଉତ୍ସାହ କରିଥିଲେ। ସେଥିପାଇଁ ଆମେ ସବୁ ଉତ୍ସାହ ସହିତ ଏଇ ଖେଳଟିକୁ ଆଗେଇ ନେବା ପାଇଁ ଚାହୁଁଛୁ। ଆମ ଶିକ୍ଷକମାନେ ବି ସବୁ ଖେଳକୁ ସୁରୁଖୁରୁରେ ଚଲେଇଛନ୍ତି।
ପୁରାତନ ଭାଇମାନେ।